ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ସଫ୍ଟ ମୋତିଚୁର ଲଡ଼ୁ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏମିତି କେମିତି ଧରି ପକାଇଲେ ଭାଙ୍ଗି ଭାଙ୍ଗି ଯାଉଛି। ଏଇଟା ବୁନ୍ଦି ଲଡ଼ୁ ଠାରୁ ଆହୁରି ସଫ୍ଟ ହେଇଥାଏ। ଏ ଲଡ଼ୁଟି ବନେଇବା ମଧ୍ୟ ବହୁତ ସହଜ। ତାହେଲେ ଚାଲନ୍ତୁ ଦେଖିବା ଏ ଲଡ଼ୁଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମୋତିଚୁର ଲଡ଼ୁ ବନେଇବା। ମୋତିଚୁର ଲଡ଼ୁ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ବେସନ ନେଇଛି, ତାର ଅଧା ମାନେ ଅଧା ଗିନା ଯେଉଁ ଆମର ଚିନି ନେଇଛି। ଏଠି ନେଇଛି କିଛି ଚାରମଗଜ। ଆପଣ ଚାହିଁଲେ କିଛି ଗୁଜୁରାତି ଛେଚିକି ଦେଇପାରିବେ। ମୋ ପାଖେ ଗୁଜୁରାତି ପାଉଡ଼ର ଅଛି, ମୁଁ ପକାଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଠି ଛାଣିବା ପାଇଁ କିଛି ତେଲ ନେଇଛି। ଏପଟେ ମୁଁ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ଏଠି ଗୋଟେ ବଡ଼ ଜାଗା ନେଇଯାଇଛି, ବେସନଟାକୁ ଗୋଳେଇ ଦେବା। ଏଥିରେ ପାଣି ଅଳ୍ପ ଅଳ୍ପ ଦେଇକି, ମାନେ ଆମେ ପକୋଡ଼ିର ବେଟରଟା ଯେମିତି କରନ୍ତି ବାଇଗଣୀ ଛାଣିଲା ବେଳେ, ସେଇଭଳିଆ କରିବା। ତାର ବେଟରଟା ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ବାଇଗଣୀ ବୁନ୍ଦିଆ ସେଇ ଟାଇପ୍ର କରିବା। ପତଳା କଲେ ତେଲ ପିଇବ, ବେଶୀ ପତଳା କରିବାନି, ବେଶୀ ମୋଟା ବି କରିବାନି, ଭିତର କଞ୍ଚା ରହିଯିବ। ଆଉ ଟିକେ ପାଣି ଦେବା। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ଦେବା। ଏତିକି ରଖିବେ, ୟାଠୁ ଆଉ ପତଳା କରିବେନି କି ମୋଟା କରିବେନି। ଏବେ ତେଲ ଗରମ କରିବାକୁ ବସେଇଦେବା। ଦେଖନ୍ତୁ, ଏତିକି ପତଳା ଅଛି। ଏଠି ମୁଁ ତେଲ ଗରମ ପାଇଁ ବସେଇ ଦେଇଛି। ତେଲ ଗରମ ହେଇ ଆସିଲାଣି। ଏଠି ମୁଁ ଲୁହା କରେଇରେ ବସେଇଛି, ସେଥିପାଇଁ ତେଲଟା ଟିକେ କଳା ଦେଖାଯାଉଛି। ଆଉ ଜଣେ କମେଣ୍ଟ କରିଥିଲେ ଯେ ବାର ବାର ସେଇ ପୋଡ଼ା ତେଲରେ କରୁଛ, କିନ୍ତୁ ଏଇଟା ପୋଡ଼ା ତେଲ ନୁହଁ, ଲୁହା କରେଇଟା ଅଛି ବୋଲି ସେମିତି କଳା ଦେଖାଯାଉଛି। ଏଠି ତେଲ ଗରମ ହେଇଗଲାଣି, ମୁଁ ଏଠି ପକାଉଛି। ଦେଖନ୍ତୁ, ଏମିତି ପକାଇ ଦେଉଛି। ଆପଣ ଚାହିଁଲେ ବୁନ୍ଦିଆ ଭଳିଆ କରି ଛାଣିକି ବି କରିପାରିବେ। ମୁଁ ଏଠି ଏମିତି କରିଛି। ଏ ଛୋଟ ଗୁଡ଼ା ହେଇଗଲାଣି, ତାକୁ ବାହାର କରିଦେବା। ଏଥିରେ ଖାଇବା ସୋଢ଼ା ପକାଇବେନି। ଖାଇବା ସୋଢ଼ା ପକାଇଲେ ଏଇଟା କ୍ରିସ୍ପି ହେବନି, ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଇଏ ହେଇଗଲାଣି, ତାକୁ ବାହାର କରିଦେଉଛି। ଆଉ କିଛି ପକାଇ ଦେଉଛି। ଗ୍ୟାସର ଫ୍ଲେମ୍କୁ ପୁରା ହାଇରେ ରଖିବେ।
ଲେଉଟେଇ ଦେଉଛି ୟାକୁ। ସାଇଜ୍ ଗୁଡ଼ା ହେଇଗଲାଣି, ୟାକୁ ବାହାର କରିଦେଉଛି। ଏଗୁଡ଼ା ଆଉ ଟିକେ ହେବ, ଏ ହେଇନି। ହେଇଗଲାଣି, ଏବେ ବାହାର କରିଦେଉଛି। ଆଉ ଟିକେ ହେବ। ହେଇଗଲା, ଆକୁ ବାହାର କରିଦେଉଛି। ସେମିତି ସବୁତକ ଛାଣିଦେବା। ଦେଖନ୍ତୁ, ଏଠି ଏସବୁ ଛଣା ହେଇଗଲା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଆକୁ ସବୁ ଦେଇଦେଉଛି। ଅଳ୍ପ ଅଳ୍ପ କରିକି ଦେବା। ଦେଖନ୍ତୁ, ଏତିକି ଦରଦରା ଅଛି। ଆକୁ ପୁରା ଚିକଣ କରିବେନି, ଏତିକି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏଠି ଶିରା ପାଇଁ ମୁଁ ଗୋଟେ କରେଇ ବସେଇ ଦେଇଛି। ସେଠି ଅଧା ଗିନା ପାଣି ଦେଇଦେଉଛି। ଏଠି ଆମେ ଗୋଟେ ଗିନା ବେସନରେ ମୋତିଚୁର ଲଡ଼ୁ କରିବା। ଗୋଟେ ଗିନା ବେସନକୁ ମୁଁ ଅଧା ଗିନା ପାଣି ଦେଲି, ଗୋଟେ ଗିନାକୁ ଟିକିଏ କମ୍ ଚିନି ଦେଉଛି। ମାନେ 200 ଗ୍ରାମ ବେସନ ନେଇଛି, 150 ଗ୍ରାମ ଚିନି ନେଇଛି। ପାଣି ଗରମ ହେଇଗଲାଣି, ଏବେ ଚିନି ପକାଇ ଦେଉଛି। ଚିନିଟା ମେଲ୍ଟ ହେବାକୁ ଛାଡ଼ିବା। ଏଠି ଚିନି ମେଲ୍ଟ ହେଇଗଲାଣି। ଆମେ ଶିରାକୁ ଗୋଟେ ତାର ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଏଠି ମୁଁ ଏମିତି ପତଳା ଖଣ୍ଡେ ଲେମ୍ବୁ ପକାଇ ଦେଉଛି। ଲେମ୍ବୁ ପକାଇଲେ କ'ଣ ହେବ କି, ଯେଉଁ ଆମେ ଲଡ଼ୁ କଲେ ସେ ବୁନ୍ଦି ଉପରେ ଆଉ ଯେଉଁ ଶିରାର ହ୍ୱାଇଟ୍ ହ୍ୱାଇଟ୍ କୋଟିଂ ଗୋଟେ ଆସେ, ଆଉ ସେଇଟା ଆସିବନି, ସେଥିପାଇଁ ପକାଇଦେଲି। ଏଠି ଆମେ କଲର୍ ଦେବା ପାଇଁ ମୁଁ ଏଠି ଅରେଞ୍ଜ ରେଡ଼୍ର ଫୁଡ଼୍ କଲର୍ ଅଳ୍ପ ଟିକେ ପକାଉଛି, ଜଷ୍ଟ ଟିକେ ପକାଉଛି, ଗୋଟେ ପିଞ୍ଚ। ଦେଖନ୍ତୁ, ଏତିକି ପକାଇଛି। ଆପଣ ଚାହିଁଲେ ଛାଣିଲା ବେଳେ ପକାଇ ପାରିବେ। ମୁଁ ଏଇଠି ପକାଇ ଦେଇଛି। ଦେଖନ୍ତୁ, ଏଠି ଶିରାଟା ହେଇ ଆସିଲାଣି। ମୁଁ ଏଠି ଲେମ୍ବୁଟାକୁ ବାହାର କରିଦେଉଛି। ଯେଉଁ ଲେମ୍ବୁଟା ପକାଇଥିଲି ତାକୁ ବାହାର କରିଦେଉଛି। ଏବେ ମୁଁ ପକାଇ ଦେଉଛି ଯେଉଁ ଚାରମଗଜ ରଖିଥିଲି, ତାକୁ ପକାଇ ଦେଉଛି। ତାପରେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଆକୁ ସବୁ ପକାଇ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆକୁ ଟିକେ ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ହେଇଗଲା। ଏବେ ଆମେ ଆରାମସେ ଟିକେ ଥଣ୍ଡା ହେଲା ପରେ, ଗରମ ଥିବ ଏଇଟାକୁ କରିବେ, ଅଳ୍ପ ଥଣ୍ଡା ହେଇଯାଇଥିବ ଖାଲି, ଯେମିତି ହାତରେ ଧରି ପାରୁଥିବେ ସେଇ ହିସାବରେ ଆମେ ଏବେ ଲଡ଼ୁ ପ୍ରସ୍ତୁତ କରିବା।
ବହୁତ ଗରମ ଅଛି, ଦେଖିକି କରିବେ। ଦେଖନ୍ତୁ, ହେଇଗଲା। ଏମିତି ଦେଖିକି କରିବେ, ନହେଲେ ହାତ ଫୋଟକା ହେଇଯିବ। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ମୋତିଚୁର ଲଡ଼ୁ। ଏ ଲଡ଼ୁଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଆମର ବୁନ୍ଦି ଲଡ଼ୁ ଠାରୁ ବହୁତ ସ୍ମୁଥ୍ ମଧ୍ୟ ରହିଥାଏ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଇଦେଉଛି। ଦେଖନ୍ତୁ, ଧରୁ ଧରୁ କେମିତି ଭାଙ୍ଗି ଯାଉଛି, ଗୁଣ୍ଡ ହେଇଯାଉଛି। ଏ ଲଡ଼ୁଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଏ ଲଡ଼ୁର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।